ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଭାଗୀୟ ମନ୍ତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। 100 ଦିନିଆ କାର୍ଯ୍ୟ ଖସଡ଼ା ନେଇ ବୈଠକରେ ଆଲୋଚନା ଚାଲିଛି। ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବସିଛି, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। କ'ଣ ସୂଚନା ସାମ୍ନାକୁ ଆସୁଛି? କେଉଁ ସବୁ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି ଏହି ବୈଠକରେ, ଦୀପକ?
ଦେଖନ୍ତୁ ସୁନିତା, ଯଦି କହିପାରିବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଗସ୍ତ ଫେରିଲା ପରେ ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କ ବୈଠକ ବସିଛି। ଯଦି କହିବା ଦୁଇ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ପୂର୍ତ୍ତ ବିଭାଗ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଏମିତି ଗଣଶିକ୍ଷା ବିଭାଗର ମନ୍ତ୍ରୀ ବି ଉପସ୍ଥିତ ରହିଛନ୍ତି। ଯେଉଁଟା କହିଥିଲେ, ଯେଉଁଟା ରହିଥିଲା କି ବିକଶିତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ତାଙ୍କ ଟିମ୍ ଯେଉଁଟା କରିଛନ୍ତି, କେମିତି 100 ଦିନର ଯେଉଁଟା କହିଛନ୍ତି ଓଡ଼ିଶା ବିକଶିତ କେମିତି ରହିବ, ତାରି ଉପରେ ହିଁ ତ୍ୱରାନ୍ୱିତ କହିପାରିବା ଆଲୋଚନା ହେଉଥିବ। କେଉଁ କେଉଁ ବିଭାଗରେ କେମିତି ରହିବ, ଯେଉଁ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କେମିତି ଉନ୍ନତି ହେବ, ଯଦି ଗଣଶିକ୍ଷା ବିଭାଗ କୁହନ୍ତୁ ତାର ବି କେମିତି ଆଗକୁ କେମିତି ପାଠପଢ଼ାରେ କେମିତି ଉନ୍ନତି ରହିବ, ଆଉ ଏମିତି ସବୁ ଅନେକ ବିଭାଗ ରହିଛି। ଯଦି ପୂର୍ତ୍ତ ବିଭାଗ କହିପାରିବା, ଯେଉଁ ଯେଉଁ କାମ ପେଣ୍ଡିଂ ରହିଛି ସେ କାମ କେମିତି ଜଲ୍ଦି ସରିବ, ତାରି ଉପରେ ହିଁ ପୂର୍ତ୍ତ ବିଭାଗର ଦାୟିତ୍ୱ ରହିଛି। ଏମିତି ଅନେକ ଯଦି କହିବା ବିଭାଗ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ମୋହନ ମାଝୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ କ'ଣ ଗୁରୁମନ୍ତ୍ର ନେଇକି ଫେରିଛନ୍ତି, ସେ ଗୁରୁମନ୍ତ୍ର ହିଁ ଏଇଠି ଯଦି କହିପାରିବା ମନ୍ତ୍ରୀ ଉପରେ ତାଙ୍କୁ ବୁଝାଉଛନ୍ତି। କାରଣ ଯଦି କହିବା ବିକଶିତ ଓଡ଼ିଶାରେ ଯେମିତି ପୂର୍ବରୁ ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ଓଡ଼ିଶାରେ ବହୁତ ପୁଞ୍ଜି ନିବେଶ କରିହେବ, ଯଦି ଓଡ଼ିଶା ବହୁତ ଆଗକୁ ଯିବ, ବହୁତ ଖଣିଜ ପଦାର୍ଥ ଅଛି, ବହୁତ ଓଡ଼ିଶା ଏକ ନମ୍ବର ହେଇପାରିବ। ସେ ଯେଉଁ ଏକ ନମ୍ବର ହେବାକୁ ହେଲେ ତା କ'ଣ ଗୁରୁମନ୍ତ୍ର ନେଇକି ଆସିଛନ୍ତି ସେଇଟା ମନ୍ତ୍ରୀମାନଙ୍କୁ କହୁଛନ୍ତି। ଆଉ ଯଦି କହିପାରିବା ଯେ 100 ଦିନ ଯେଉଁ ଲକ୍ଷ୍ୟ ରଖିଛନ୍ତି ମୋହନ ମାଝୀ ତାଙ୍କ ଟିମ୍, ଯେତେବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ ତାଙ୍କର ସେ କହିଥିଲେ 100 ଦିନ ଭିତରେ ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ତାଙ୍କ ଯୋଜନା ସେ ଇସ୍ତାହାରରେ କହିଥିଲେ, ତାରି ପାଇଁ ହିଁ ଯଦି କହିବାର ମୁଖ୍ୟ ତା ଉପରେ ହିଁ ଆଲୋଚନା ଚାଲିଥିବ। ମୁଖ୍ୟତଃ ଯଦି କହିବା ଓଡ଼ିଶାରେ ଯେଉଁ କାମ ବାକି ରହିଯାଇଛି ତାକୁ ତ୍ୱରାନ୍ୱିତ କରିକି ସାରିବେ ଓ 100 ଦିନରେ କିନ୍ତୁ ଓଡ଼ିଶା ଯେମିତି ଲୋକମାନେ ଓଡ଼ିଶାମାନେ ଦେଖିବେ ବିଜେପି ସରକାର ପ୍ରଥମ ଥର ହେଲା ପରେ କିନ୍ତୁ ଓଡ଼ିଶା ବିକଶିତ କରୁଛି, ତାର ପାଇଁ ହିଁ ଆଲୋଚନା ଚାଲିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।